ମାଲକାନଗିରି ଜିଲ୍ଲାର ଉପାନ୍ତ ତଥା ମାଓ ଦୌରାମ୍ୟ କମଳାପଦର ଠାରେ ବିଏସଏଫ ଯବାନଙ୍କ ମେଡ଼ିକାଲ କ୍ୟାମ୍ପ। ଗୋବିନ୍ଦପାଲି 151 ବିଏନ୍ ବିଏସଏଫ କ୍ୟାମ୍ପ ତରଫରୁ ଆଜି ମାଗଣାରେ ସ୍ୱାସ୍ଥ୍ୟ ଶିବିର କରାଯାଇଥିଲା। ଆଖପାଖ ପାଞ୍ଚଟି ଗାଁରୁ ବହୁ ଲୋକେ ଏହି ଶିବିରରେ ଯୋଗଦେଇ ମାଗଣାରେ ମେଡିସିନ ନେବା ସହ ନିଜର ସ୍ୱାସ୍ଥ୍ୟ ଯାଞ୍ଚ କରିଥିଲେ। ବିଏସଏଫ କ୍ୟାମ୍ପର ନିଜସ୍ୱ ଡାକ୍ତର ସମସ୍ତ ଆଦିବାସୀଙ୍କ ମେଡିକାଲ ଚେକଅପ୍ କରି ସେମାନଙ୍କୁ ଔଷଧ ଦେଇଥିଲେ। ବିଏସଏଫ କ୍ୟାମ୍ପର ଏଭଳି ଉଦ୍ୟମକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ବାସିନ୍ଦା।
आज सीमा सुरक्षा बल के 151 बी वाहिनी द्वारा मेडिकल कैंप का आयोजन किया गया है, जिसमें कमलापदर एवं अन्य गांवों के मरीजों को फ्री चेकअप और फ्री मेडिसिन वितरण किया जा रहा है। काफ़ी संख्या में लोग चेकअप कराने के लिए आ रखे हैं, जिसमें महिलाएं और बच्चे भी शामिल हैं। इस तरह का मेडिकल कैंप समय समय पर सीमा सुरक्षा बल द्वारा सुदूर गांव के मरीजों द्वारा किया जाता है।
ଆଜ୍ଞା, କ'ଣ କହିବେ ଏହା ଉପରେ?
ଏଠି ଆମର ହେଲ୍ଥ କ୍ୟାମ୍ପ ପଡ଼ିଛି ଆମର କମଳାପଦର ଗାଁରେ। 151 ବାଟାଲିୟନ ତରଫରୁ, ଆମର ବିଏସଏଫ ବାଟାଲିୟନ ତରଫରୁ ତାଙ୍କର ଟାଇମ୍ ଟୁ ଟାଇମ୍ ଏମିତି ତାଙ୍କର କ୍ୟାମ୍ପ ପଡ଼ିକି ଯେଉଁ ଅନରିଚେବଲ୍ ଏରିଆ ସବୁ ଥାଏ ଆମର ଗାଁ ଗୁଡ଼ା, ସେଠି ଯାଇକି ଫ୍ରି ଚେକଅପ୍ କରିବା ପାଇଁ ଆମର କ୍ୟାମ୍ପଟା ପଡ଼ିଛି, ଯେମିତି ଲୋକ ଏଠି ଉପକୃତ ହେଇପାରନ୍ତି। ମାନେ ଏଇଟା ଗୋଟେ ରିଲେସନ୍ସ ମେଣ୍ଟେନ୍ କରିବା ପାଇଁ ଆମର ପ୍ରୟାସ। ଆଉ
ଗୋବିନ୍ଦପାଲି ପଞ୍ଚାୟତର 1 ନମ୍ବର ୱାର୍ଡ଼ରେ କାମ କରୁଛି। ମୋର ୱାର୍ଡ଼ ହେଉଛି ଗଜିଆଗୁଡ଼ା, 1 ନମ୍ବର ୱାର୍ଡ଼, କମଳାପଦର, ଗଜିଆଗୁଡ଼ା ଆଉ ମାଲାଗୁଡ଼ା ଆଉ ଚୁରାକାନି ୱାର୍ଡ଼ରେ ମୁଁ କାମ କରୁଛି ଓ ମୋର ଏ ଆଦିବାସୀ ଭାଇ ଭଉଣୀମାନଙ୍କୁ ସେବା କରୁଛି। ଓ ବିଏସଏଫ ସାର୍ମାନେ ଆସିକିନା ଏ ଗରିବ ମାଆମାନଙ୍କୁ ଔଷଧପତ୍ର ଫ୍ରିରେ ଦେଉଛନ୍ତି ଓ ମାଆମାନେ ବି ବହୁତ ଖୁସିରେ ଅଛନ୍ତି ଫ୍ରିରେ ମିଳୁଥିବା ପାଇଁ।
ଆଜ୍ଞା, କ'ଣ କହିବେ ଏହା ଉପରେ?
କହିବୁ, ଆମର ବିଏସଏଫ ତରଫରୁ ମେଡ଼ିସିନ ଯେଉଁ ଦିଆହେଉଛି ଆମର ଗରିବ ଲୋକଙ୍କୁ, ବହୁତ ଥିବାରୁ ତାଙ୍କୁ ମେଡ଼ିସିନ ଦିଆହେଉଛି। ପଇସା ପତ୍ର ଅଭାବରୁ ତାଙ୍କର ଯେଉଁ ମେଡ଼ିସିନ ଦେଉଛନ୍ତି, ତାକେ ମେଡ଼ିସିନ ଖାଇକି ଇଏ ହେବେ ଆଉ ସୁସ୍ଥ ହେବେ।
ମାଲକାନଗିରିରୁ ସତ୍ୟପ୍ରକାଶ ସାମଲଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।